ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଭୀମେଶ୍ୱର ଯାତ୍ରା ହେଲା ଅନୁଷ୍ଠିତ। ମହକିଲା ମୁଆଁ ବାସ୍ନା। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମାଙ୍କୁ ପାଲିଙ୍କି ଓ ବିମାନରେ ବିରାଜମାନ କରାଯାଇ ସେବାୟତମାନେ ଭୀମେଶ୍ୱରକୁ ଯାତ୍ରା କରିଥିଲେ। ଶ୍ରୀମନ୍ଦିର ଦଇତାପତି ନିଯୋଗର 25 ଜଣିଆ କମିଟି ହେଲା ନିର୍ବାଚିତ। ଏହି 25 ଜଣ କମିଟିରୁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚିତ ହେବେ। ଖୁବ୍ ଶୀଘ୍ର ଖାଇବା ତେଲ ପାଇବ ହ୍ରାସ। ଅଶୋଧିତ ପାମ ଅଏଲ କଷ୍ଟମ ଡ୍ୟୁଟି 5.5% ହ୍ରାସ କଲେ କେନ୍ଦ୍ର ସରକାର। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣା ସାମାନ୍ୟ କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ଏଣିକି ସକାଳ 6ଟାରୁ ରାତି 10ଟା ଯାଏ ହୋଇପାରିବ ନିର୍ବାଚନ ପ୍ରଚାର। ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ପ୍ରଥମ ଥର ପାଇଁ ଆମେରିକାର କେଣ୍ଟୁକି ସହରରେ ଏହି ସଫଳ ପରୀକ୍ଷଣ କରାଯାଇଛି। ଏଣିକି ମୁମ୍ବାଇର ଲୋକାଲ ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀ ଫିଲ୍ମ ଏବଂ ଟିଭି ଶୋ ଦେଖିପାରିବେ। ରାଜ୍ୟର ପ୍ରଥମ ନିର୍ବାଚନ କମିଶନର ଶ୍ରୀ ଦେବେନ୍ଦ୍ର କୁମାର ମିଶ୍ରଙ୍କ ବିୟୋଗରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଏକ ଶୋକସଭା ହେଲା ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ଢେଙ୍କାନାଳରେ ପାର୍କ ନିର୍ବାଚନ ହିଂସା, ସରପଞ୍ଚ ପ୍ରାର୍ଥୀଙ୍କୁ ଦୁଇଟି ବାଇକ୍ରେ ଆସି ଭୁଜାଲିରେ ହାଣିଦେଲେ ଚାରି ମୁଖାଧାରୀ ଦୁର୍ବୃତ୍ତ। ମମିତା ମେହେର ହତ୍ୟା ମାମଲା, 2000 ପୃଷ୍ଠା ଚାର୍ଜସିଟ୍, ଲାପଟପ୍, ପେନ୍ ଡ୍ରାଇଭ୍ ଓ ମନ୍ତ୍ରୀଙ୍କ ଲିଙ୍କ ସମ୍ପର୍କରେ ନୀରବ ରହିଲେ ଡିଆଇଜି। ଡ୍ରଗ୍ସ କେସ୍ ପରେ ପ୍ରଥମ ଥର ମିଡିଆ ସାମ୍ନାକୁ ଆସିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ, ଉତ୍ତରାଖଣ୍ଡ ଏବଂ ଗୋଆ ବିଧାନସଭା ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ହେଲା ଶେଷ। ଆସନ୍ତା 14 ତାରିଖରେ ଉତ୍ତରାଖଣ୍ଡର 70 ଆସନରେ ଏବଂ ଗୋଆର 40ଟି ଆସନରେ ଭୋଟ ଗ୍ରହଣ ହେବ। ଟିଏମସିରେ ନୂଆ 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ ଦଳ ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଧାନସଭା ଅଧିବେଶନ ଶେଷ କଲେ ରାଜ୍ୟପାଳ। କୋଲକାତା, ପଶ୍ଚିମବଙ୍ଗ ସରକାରଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ଜଗଦୀପ ଧନଖଡ଼ ଗତକାଲି ପଶ୍ଚିମବଙ୍ଗର ବିଧାନସଭା ଅଧିବେଶନ କଲେ ଶେଷ। ଭାରତୀୟ ନୌସେନାକୁ ବଡ଼ ସଫଳତା। ପାକ୍ ରାସ୍ତାରେ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସକୁ କଲେ ଜବତ। ଆନ୍ଧ୍ରପ୍ରଦେଶ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ନଷ୍ଟ କରାଗଲା 850 କୋଟି ଟଙ୍କାର ଗଞ୍ଜେଇ। କ୍ରିକେଟ କୁମ୍ଭମେଳା, 15 କୋଟି 25 ଲକ୍ଷରେ ମୁମ୍ବାଇକୁ ଗଲେ ଇଶାନ କିଶାନ, 14 କୋଟିରେ ଦୀପକ ଚହରଙ୍କୁ କିଣିଲା ଚେନ୍ନାଇ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ହେଲେ ଆଭେଶ ଖାନ। ନୂତନ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10 କୋଟି ଟଙ୍କାରେ ନିଜ ଦଳରେ କଲେ ସାମିଲ। ଭାରତୀୟ ଯୋଡ଼ି ରାମକୁମାର ରାମନାଥନ ଓ ସାକେତ ମିନେନି ବାଙ୍ଗାଲୁରୁଠାରେ ଆୟୋଜିତ ଓପନ୍ ଏଟିପି ଚ୍ୟାଲେଞ୍ଜର ଟ୍ରଫି ଜିତିଲେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।